ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଜର୍ମୁଡ଼ା ଗାଁରେ ଗୁଳିକାଣ୍ଡ। ରବିବାର ବିଳମ୍ବିତ ରାତ୍ରିରେ ଗୁଳିକାଣ୍ଡ ଘଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସମ୍ବଲପୁର ଧମା ଥାନା ଅନ୍ତର୍ଗତ ବରଗାଁ ଗାଁର ବସନ୍ତ ପ୍ରଧାନ। ରାତିରେ ଘର ଛାତ ଉପରେ ଶୋଇଥିବା ବେଳେ 3 ଜଣ ଦୁର୍ବୃତ୍ତ ଆସି ଗୁଳି କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। 2 ବର୍ଷ ହେଲା ଜର୍ମୁଡ଼ା ଗାଁର ନିଜ ସମ୍ପର୍କୀୟଙ୍କ ଘରେ ରହୁଥିଲେ ବସନ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ତ ଶୋଇଥିଲା ଉପରେ ଖାଇ ଖୁଆ କରି, କିଏ ଆଇଲା ଆମେ ତ କେହି ଜାନି ନାଇଁ, ଆସିକରି ମାରିଦେଲେ ଆଜ୍ଞା, ଗୁଲି ଫୁଟେଇ ଦେଲେ।
ସେ ଲୋକ 50 ବର୍ଷ ତାଙ୍କ ଏଜ୍ ଥିଲା, ସେ ରାତିରେ ଉପରେ ଶୋଇଥିଲେ। ତାଙ୍କ କହିବା ଅନୁସାର କି ଦୁଇ ତିନି ଲୋକ ଆସିଲେ, ଘର ଫ୍ୟାମିଲି ଅନୁସାର ସେମାନେ କିଛି ଆୱାଜ ଶୁଣିଲେ। ଆୱାଜ ଶୁଣିଲା ପରେ ସେମାନେ କହିଲେ କି ମୁଁ ମରିଗଲେ। ସେଇ ହିସାବରେ ଇନସିଡେଣ୍ଟ ହେଇଛି। ତାଙ୍କୁ ଗୋଲି ବାଗିଛି, ଗୋଟେ ଆମେ ବୁଲେଟ୍ ବି ପାଇଛୁ, ବାକି ଖଟିଆରେ ବ୍ଲଡ୍ ଅଛି, ଗୋଟେ ସ୍ପଟରେ କାନ୍ଥରେ ବି ବ୍ଲଡ୍ ଅଛି। ତ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକାଇଛୁ। ଦୁଇଟା ସିନିୟର ଅଫିସର ଆମେ SDPO Bargarh और DSP NP Nayak, ତାକୁ ଆମେ ଟିମ୍ ଗଠିତ କରିକେ ତାକୁ ଆମେ ଯାଞ୍ଚ ତଦନ୍ତ ପାଇଁ କହିଦେଇଛୁ।
ମୟୂରଭଞ୍ଜ ଲକ୍ଷ୍ମୀନାରାୟଣ କଲେଜ ଛାତ୍ରୀ ଲୋପାମୁଦ୍ରା ମହାନ୍ତିଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି କଲେଜ ଛାତ୍ରଛାତ୍ରୀ। ସିଙ୍ଗଲା ଥାନା ଜାମୁଶୁଳି ଗାଁର ଲୋପାମୁଦ୍ରା ଯୁକ୍ତ 3 ବିଜ୍ଞାନରେ ପଢୁଥିବା ବେଳେ ଫେବୃଆରୀ 17 ତାରିଖରେ କଲେଜ ଯାଇ ଆଉ ଘରକୁ ଫେରିନଥିଲେ। ଫଳରେ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଅଭିଯୋଗ କରିଥିଲେ ଲୋପାମୁଦ୍ରାଙ୍କ ବାପା ଅଭିମନ୍ୟୁ ମହାନ୍ତି। ତେବେ ସଦର ଥାନା ଅଞ୍ଚଳରେ ଏକ ଜଙ୍ଗଲରୁ ମାର୍ଚ୍ଚ 2 ତାରିଖରେ ଲୋପାମୁଦ୍ରାଙ୍କ ମୃତଦେହ ମିଳିଥିଲା। ମାମଲାରେ ସ୍ଥାନୀୟ ପାଉଁଶକୋଲି ପୋଷ୍ଟମାଷ୍ଟର ଗିରିଜା ଶଙ୍କର ଦେଙ୍କୁ ସନ୍ଦେହରେ ଅଟକ ରଖି ପୋଲିସ ପଚରାଉଚରା କରିଥିଲେ ବି ତାଙ୍କୁ ଗିରଫ କରିପାରିନି। ଏପରିକି ହତ୍ୟା ବାବଦରେ ପୋଲିସ କୌଣସି ସୁରାଗ ପାଇନଥିବା ବେଳେ ମୃତା ଲୋପାମୁଦ୍ରାଙ୍କୁ ନ୍ୟାୟ ଦାବି କରି ରାସ୍ତାରୋକ କରିଥିଲେ କଲେଜ ଛାତ୍ରଛାତ୍ରୀ। ବସ୍ତା ବିଧାୟକ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
4 ମାସ ଆଗରୁ ଏମିତି ଅପହରଣ ହେଇଥିଲା। ତାପରେ ତାର ଡ୍ରେସ୍, ଚୁନରି, ଜୋତା ସବୁ ମିଳିଛି, କିନ୍ତୁ ଏବେ ସୁଦ୍ଧା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାଫଳରେ କି ଆମେ ଏମିତି ରାସ୍ତା ରୋକ କରିଛୁ ଆଉ ଏ ଆନ୍ଦୋଳନ କରିଛୁ। ଆମେ ଶୁଣିବା କଥା କି ପୋଲିସ ବି କହିବା କଥା କି ତାର ମର୍ଡର ହେଇଛି, ଆଉ ଏତେ ପର୍ଯ୍ୟନ୍ତ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନାହିଁ।
ବାଲେଶ୍ୱର ବାଲିଆପାଳ ହାସିମପୁର ଗାଁରେ ଅଘଟଣ। ପରିବାରର ସାମାନ୍ୟ ଅବହେଳା ପାଇଁ 1.5 ବର୍ଷର ଶିଶୁକନ୍ୟା ପାଣିରେ ବୁଡ଼ି ମୃତ। ଗାଁର ପ୍ରଦୀପ କରଙ୍କ ଏକମାତ୍ର ଝିଅ ଖେଳୁଥିବା ଅବସ୍ଥାରେ ପୋଖରୀରେ ବୁଡ଼ି ଯାଇଥିଲା। ଝିଅକୁ ନ ପାଇ ଖୋଜାଖୋଜି କରୁଥିବା ବେଳେ ନିକଟସ୍ଥ ପୋଖରୀରୁ ପିଲା ଭାସୁଥିବା ଦେଖିଥିଲେ ପରିବାର ଲୋକେ। ପରେ ଶିଶୁକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପ୍ରତି ଗାଁକୁ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଉଛନ୍ତି ସରକାର। ହେଲେ ଏବେ ବି କିଛି ଗାଁ ରହିଛି ଯେଉଁଠି ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ପାଲଟିଛି ସାତ ସପନ। ଦୂଷିତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସମରକଟା ଗାଁରେ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସମରକଟା ଗାଁରେ କିଡନୀ ରୋଗ ଆତଙ୍କ। ଦୂଷିତ ପାନୀୟ ପିଇ ପେଟ ରୋଗ ଓ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଅନେକ ଲୋକ। ଏପରିକି କିଡନୀ ରୋଗରେ 7ରୁ 8 ଜଣଙ୍କ ମୃତ୍ୟୁ ଘଟିଛି। ଗାଁରେ 3ଟି ନଳକୂପ ଥିବାବେଳେ ସେଥିରୁ ଦୂଷିତ ପାଣି ସହ ଫ୍ଲୋରାଇଡ୍ ପାଣି, ଲୁହା ଗୁଣ୍ଡ ମିଶା ପାଣି ବାହାରୁଛି। ହେଲେ ବିଶୁଦ୍ଧ ପାଣି ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ଅଞ୍ଚଳରେ ପେଟ ରୋଗ ସହ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ନଲକୁଆଁ ତିନିଟା ଯେନ୍ ଅଛେ, ମଇଲା ପାଏନ୍ ବାହାରୁଛି। ମଇଲା ପାଏନ୍ ଖାଇକରି ଆମର୍ ଦିହ ମୁଡ଼ ମାନେ ସବୁ ଛୁଆ ପିଲା ଥାନୁ ରୋଗ ବାତ ହେଇଯାଉଛି। ଆମକେ ଭଲ୍ ପାଏନ୍ ଦରକାର, ଭଲ୍ ନଲକୁଆଁ ଗୋଟେ ଦରକାର।
ଆମର ସମରକଟା ଗାଁରେ ଆଜ୍ଞା ନଳଚୁଆଁ ତିନିଟା ଅଛି। ଦୁଇଟା ନଳଚୁଆଁ ଡିମେଣ୍ଟ ବାହାରୁଛି, ଗୋଟେ ନଳଚୁଆଁ ପଥର ଗୁଣ ବାହାରୁଛି। ଆମ ଗାଁରେ ଆଜ୍ଞା କିଡ଼ନୀ ରୋଗ ସବୁ ବଢ଼ି ଯାଉଛି। ଚାରିଟା ଖରାପ ହେନା ଆଜ୍ଞା, ତିନିଟା ଅଛନ୍ତି ଏବେ ପଡ଼ିଛନ୍।
ସେପଟେ କିଡନୀ ରୋଗରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ଅଭାବରୁ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଏନେଇ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଗରିବ ଲୋକ ଆଜ୍ଞା, ମୋତେ 5 ବର୍ଷ ହେଲା ଆମକୁ କିଡ଼ନୀ ରୋଗ ହେଇଛି। 5-7 ବର୍ଷ ହେଲାନ ବହୁତ ଖର୍ଚ୍ଚରେ ମୁଁ ପଡ଼ିଯାଇଛେ। ଆର୍ ଆଜିକରି ପତ୍କେ ବି ମୋର ହାତେ ପଇସା ପତ୍ର ସର୍ଟ, ଔଷଧ ପତ୍ର ବି ଏବେ ଖାଇ ନାଇଁ ପାରବା।
3-4 ବର୍ଷ ହେଇଗଲାନେ ଇ ନଳଚୁଆଁ ପାଣି ଲାଗି ଟିକେ ଅସୁବିଧା ହଉଛି। କାଁ ସେ ମୋର ଭାଇ ଗୋଟେ କାଲି ଖରାପ ହେଇଗଲା ଆଜ୍ଞା।
ଏନ୍ତା କିଡନୀ ରୋଗନୁ ଖୁବ୍ ବହୁତ ସୁବିଧା ପଡ଼ିଯାଉଛୁ ଆଜ୍ଞା। ଗରିବ ଲୋକନୁ ପଇସା ପତ୍ର କିଛି ନାହିଁ ଆଜ୍ଞା।
ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ତାହାକୁ ଅପେକ୍ଷା। କଳାହାଣ୍ଡିରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ଆଜି ମାଟ୍ରିକର ଶ୍ରେଷ୍ଠ 50 ଜଣ ଛାତ୍ରଛାତ୍ରୀଙ୍କୁ ଏମ୍ବିସି ମେଧାବୀ ସମ୍ମାନ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସମାରୋହରେ କୃତି ପରୀକ୍ଷାର୍ଥୀଙ୍କୁ ସମ୍ମାନିତ କଲେ ରାଜ୍ୟର ତିନି ମନ୍ତ୍ରୀ। ପାଠପଢ଼ା ସହ ସୁନାଗରିକ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ଅତିଥି। ସେପଟେ ବିଭିନ୍ନ କ୍ଷେତ୍ରରେ ଭଲ କାର୍ଯ୍ୟ ପାଇଁ ପୁରସ୍କୃତ ହେଲେ ଏମ୍ବିସି ଟିଭିର ପ୍ରତିନିଧି।
ଏବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଏମ୍ବିସି ଟିଭି ପକ୍ଷରୁ ସମ୍ମାନିତ କରାଯାଇଛି। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରାୟ 50 ଜଣ ଛାତ୍ରଛାତ୍ରୀଙ୍କୁ ମେଧାବୀ ସମ୍ମାନ 2019 ପ୍ରଦାନ କରିବା ସହ ଆଗକୁ ବଢ଼ିବାର ପ୍ରୋତ୍ସାହନ ଯୋଗାଇଛି ଏମ୍ବିସି ଟିଭି। ଭୁବନେଶ୍ୱର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଉଚ୍ଚଶିକ୍ଷା ଓ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ, ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଡକ୍ଟର ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମୁଖ୍ୟ ବକ୍ତା ଥିଲେ ଓଡିଏମ୍ ସ୍କୁଲର ଅଧ୍ୟକ୍ଷ ଡକ୍ଟର ଏସ୍ ମୀନକେତନ।
ଭାବରେ ଏମ୍ବିସି ଟିଭି ତରଫରୁ ଯେଉଁ ଆୟୋଜନ କରାଯାଇଛି ମେଧାବୃତ୍ତି କଥା, ଅତ୍ୟନ୍ତ ଭଲ କଥା। ଦୀର୍ଘ 3 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରାହେଉଛି। ପିଲାମାନଙ୍କ ଭିତରେ ଉତ୍ସାହ ବଢ଼ାଇବା ଏବଂ ପିଲାମାନଙ୍କର ଭବିଷ୍ୟତ ଜୀବନକୁ ଏକ ଦିଗ୍ଦର୍ଶନ ଦେବା ପାଇଁ ଏହା ନିଶ୍ଚିନ୍ତ ଭାବରେ ଏକ ସଫଳ କାର୍ଯ୍ୟକ୍ରମ।
ନିଜେ ପ୍ରତିଷ୍ଠା ହେବ, ପ୍ରତିଷ୍ଠିତ ହେବ, ତା ସାଥିରେ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ଅନ୍ୟ ପାଇଁ ଉଦ୍ଦିଷ୍ଟ। ସେଇ କଥା ଯେଉଁଦିନ ତୁମେ ହାସଲ କରିବ, ସେଇଦିନ ଜନ୍ମ କରିଥିବା ମା ବାପାର ଖୁସି କାହିଁ କେତେ ଗୁଣ ବଢ଼ିଯିବ।
ଏଇ ଯେଉଁ ସ୍ୱୀକୃତି ଦେବା ପାଇଁ ଯେଉଁ ଏମ୍ବିସିର ଯେଉଁ କାର୍ଯ୍ୟକ୍ରମଟି ଜାରି ରହିଛି 3 ବର୍ଷ ହେଲା, ଏହା ଅଧିକରୁ ଅଧିକ ହେଉ ଏବଂ ପ୍ରତ୍ୟେକ ପାଖରେ ମେସେଜ ପହଞ୍ଚୁ ଯେ ନାଇଁ, ପ୍ରକୃତ ଭଲ କାମ କରିବାକୁ ହେଲେ ବା ଭଲ କାମ କଲେ ତାର ସଫଳତା, ପ୍ରତ୍ୟେକ ସଫଳତା ପାଇଁ ସ୍ୱୀକୃତି ଅଛି।
କାର୍ଯ୍ୟକ୍ରମରେ ଏମ୍ବିସି ଟିଭିର editor in chief Pandit Biswanath Satapathy, CGM Prasad Rao ଏବଂ ଏଡିଟର ନ୍ୟୁଜ୍ ଲିଙ୍ଗରାଜ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମେଧାବୀ ସମ୍ମାନ ସମାରୋହର ଆୟୋଜନ କରାଯାଇଥିଲା। ଉତ୍ସବରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏଭଳି ଏକ ସମାରୋହ ପିଲାଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇବ ବୋଲି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି।
ନା, ଇଏ ଏମ୍ବିସି ଟିଭି ମେଧାବୀ ଛାତ୍ରବୃତ୍ତି ସମ୍ମାନ ଆମେ ଗତ 3 ବର୍ଷ ଧରି କରିଆସୁଛୁ। ଉଦ୍ଦେଶ୍ୟ ହେଉଛି ଛାତ୍ରମାନେ କେବଳ ପରୀକ୍ଷାରେ ପାଠ ପଢ଼ିକି ପରୀକ୍ଷାରେ ପାସ୍ କରିଗଲେ ହେବନି, ତାଙ୍କର ମେଧା, ତାଙ୍କର ପ୍ରଜ୍ଞା, ତାଙ୍କର ବିଜ୍ଞତାକୁ ପରିପୃଷ୍ଟ କରିବା ପାଇଁ ଉତ୍ସାହିତ କରାଇବା ଦରକାର।
ଆଜି ଏଠି ଆସି ବହୁତ ଖୁସି ଲାଗୁଛି। ଏମ୍ବିସି ନ୍ୟୁଜ୍ ପକ୍ଷରୁ ଏ ଯେଉଁ ଆୟୋଜନ ହେଇଛି, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଉତ୍ସାହିତ ହେଇଥିବେ ଏଥିରେ। ଏବଂ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଆସିଥିଲେ ଆମର, ତାଙ୍କ ଉପଦେଶ ବହୁ ମୂଲ୍ୟବାନ, ଭବିଷ୍ୟତରେ ବହୁତ କାର୍ଯ୍ୟରେ ଦେବ, କାର୍ଯ୍ୟରେ ଆସିବ ଉପଦେଶ।
ବହୁତ ଖୁସି ଲାଗିଲା ମୋତେ ପୁରସ୍କୃତ ହେଇକି, ଆଉ ଏମିତି ବହୁତ ମୁଁ ଉତ୍ସାହିତ ହୋଇଛି ଏଇ କାର୍ଯ୍ୟକ୍ରମ ଦ୍ୱାରା, ଆଉ ଏମିତି ଆଗକୁ ଉତ୍ସାହିତ ହୋଇ ରହିଥିବି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏମ୍ବିସି ଟିଭିର କ୍ୟାମେରାମ୍ୟାନ୍ ଗୌରୀଶଙ୍କର ଦାସ, ଅଞ୍ଜନ ମଲ୍ଲିକ, କୃପାସିନ୍ଧୁ ମହାପାତ୍ର ପ୍ରମୁଖ ପୁରସ୍କୃତ ହୋଇଛନ୍ତି। ସେହିପରି ଫନି ସମୟରେ ଜୀବନକୁ ବାଜି ଲଗାଇ ଖବର ଦେଇଥିବା ଭୁବନେଶ୍ୱର ରିପୋର୍ଟର ଅନିତା ଦାସ ଓ ସରୋଜ ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଛି। ଜଗତସିଂହପୁରର ରମାକାନ୍ତ ଦାସ ଓ ରାଉରକେଲାର ଭବିତ ଚୌହାନ ମଧ୍ୟ ଏମ୍ବିସି ଟିଭି ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ସୁଧାଂଶୁ ଦାସ ଓ ସୁପ୍ରିୟା ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।